ଜୁହର ଦର୍ଶକ ବନ୍ଧୁ, ଆଜି ବରଗଡ଼ ଜିଲ୍ଲାର 10 ମାଇଲରେ ହାଇ ଭୋଲ୍ଟେଜ ଡ୍ରାମା ଦେଖବାକେ ମିଳିଥିଲା। ଥରେ ନାଇଁ, ତିନି ତିନି ଥର ରାଜରାସ୍ତା ରୋକ ହେଇଥିଲା। ସୂଚନା ଥାଉ ଯେ ଜାମ ଛାପର ଗାଁର 3 ଦିନ ହେଲା ବିଜୁଳି ଲାଇନ୍ କାଟି ଦେଇଛେ ଟାଟା ପାୱାର। ସୂତ୍ର ଅନୁସାରେ ଗାଁର ଗୋଟେ ଟ୍ରାନ୍ସଫର୍ମରର ଲାଇନ୍ କଟାଯାଇଛେ ତ ଅନ୍ୟର ନାଇଁ କଟି। ଲାଇନ୍ କାଟକେ ନେଇ ଚାଷୀମାନେ ବିଜୁଳି ବିଭାଗ SDO ସାଙ୍ଗେ କଥା ହେଲେ ତଥାପି ସମାଧାନ ନାଇଁ ବାହାରିଲା। ସେଥିର୍ଲାଗି ଚାଷୀମାନେ ଆଜି ରାଜରାସ୍ତାକେ ଉତରିଥିଲେ। ସେତେବେଳେ ଆଡିସନାଲ SP Tapan Mohanty ଚାଷୀଙ୍କେ ବୁଝେଇ ସୁଝେଇ କରି ଉଠେଇ ଦେଇଥିଲେ। ପରେ ଫେର୍ ଚାଷୀମାନେ ରାଜରାସ୍ତାକେ ବସଲା ପରେ ଲାଠିଚାର୍ଜର ସୂଚନା ରହିছে। ସେତେବେଳେ ଚାଷୀ ନେତାମାନେ ମଝିରେ ଆସି ଲାଠିଚାର୍ଜକେ ଅଟକାଇଥିଲେ ଆଉ ଫେର୍ ରାସ୍ତାରେ ଧାରଣା ଦିଆଯାଇଥିଲା। କେତେ ଚାଷୀଙ୍କେ ପୋଲିସ ଗାଡ଼ିରେ ବସେଇ ଦିଆଯାଇଥିଲା, କିନ୍ତୁ ପରେ ଛାଡ଼ି ଦିଆଗଲା। ଗାଁ ମହିଳା ଆଉ ମହିଳା ପୋଲିସ ମଧ୍ୟରେ ମାରପିଟ ଝାମଲା ହେବାର ବି ସୂଚନା ରହିছে। ପରେ ସମ୍ବଲପୁରନୁ ଟାଟା ପାୱାରର ଅଧିକାରୀ ଆସିଲେ ଆଉ ଚାଷୀଙ୍କର ବକାୟା ଏରିୟର ଦେଲେ ଲାଇନ୍ ଦିଆଯିବାର କଥା କହିଲେ, କିନ୍ତୁ ଚାଷୀମାନେ ଲାଖ ଲାଖ ଟଙ୍କା ନାଇଁ ଦେଇପାରୁ କହିଲେ। ମାନେ ସମସ୍ୟାର ସମାଧାନ ନାଇଁ ହେଇପାରିଲା ଆଉ ଚାଷୀ ଅସନ୍ତୁଷ୍ଟ ହେଇକରି ଗାଁକେ ଫେରିଗଲେ। ସୂଚନା ଥାଉ ଯେ ଧାନ କଟା ସମୟାନେ ଲାଇନ୍ କାଟିଦେବାର କେତେ ଯୁକ୍ତିଯୁକ୍ତ ଆଏ, ଯାହା ଚର୍ଚ୍ଚା ଲୋକମାନେ କରୁଛନ୍। ବର୍ତ୍ତମାନରେ ଚାଷୀଙ୍କର ଭିତରେ ଚର୍ଚ୍ଚା ଆଏ ଯେ ସରକାର ଶାସନ କରୁଛେ କି କମ୍ପାନୀ। ଉକ୍ତ ଆନ୍ଦୋଳନରେ ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନର ରବି ପ୍ରଧାନ, ରମେଶ ମହାପାତ୍ର, ସରପଞ୍ଚ ହିଟଲର ମେହେର, ସରପଞ୍ଚ ଲୋକେଶ ସାହୁ, ବୀରବର ମହାକୁଡ଼, ଭଗବାନ ପ୍ରଧାନ, ଦାମ ବନିଆ, କୁଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଟାଟା ପାୱାରର ଏନ୍ତା ରୂପ ଦେଖିକରି ଚାଷୀମାନଙ୍କର ଭିତରେ ଆଗାମୀ ଦିନେ ଜୋରଦାର ଧାରଣା ଦେବାର, ଆନ୍ଦୋଳନ କରବାର ନିଷ୍ପତ୍ତି ନିଆଯିବାର ସୂଚନା ରହିছে। ଆଗକେ ଦେଖୁନ୍, ଶୁଣୁନ୍ ହାଇ ଭୋଲ୍ଟେଜ ଡ୍ରାମାର ବିଶେଷ ଅଂଶ। ଧନ୍ୟବାଦ।
ମାନେ ତଲୁ ନେଇକରି ମୁଡ଼ ଯେ କେନ୍ତା କରି ଆମକୁ ଚିପିକି ରଖିପାରିବେ, ତାର ଗୋଟେ ପ୍ରୟାସ ସରକାର ମାନଙ୍କର। ଆଉ ଖାଲି ଆଜ ଜାମଛପର ପରେ ନାଇଁ, ଆଜ ଜାମଛପରରେ ହେଇଛେ, କାଲ ଆଉ ସବୁ ଗାଁ ପ୍ରତ୍ୟେକ ଗାଁରେ ମାନେ ସେଇ ହିସାବରେ କାମ କରବେ। କାରଣ ଏ ସରକାର ଗୋଟେ ବର୍ତ୍ତମାନ ଯେନ୍ ସରକାରଟା ଅଛି, ଭାଷଣ ଦେছে ଟିଭିନୁ ଯେ ପ୍ରତ୍ୟେକ ମନୁଷ୍ୟକେ ଗୋଟେ ଗୋଟେ ସ୍ୱାବଲମ୍ବୀ କରିଦେବେ। ଭଗବାନ ଯଦି ସେ ସ୍ୱାବଲମ୍ବୀ ୱାର୍ଡଟା କେନୁ ହେଲା ଆଉ କାଁ ଡିକ୍ଲେୟାର କଲା, ମାନେ ଗୋଟେ ବ୍ୟକ୍ତିକେ ସ୍ୱାବଲମ୍ବୀ କରବାର ଅର୍ଥ ତାର ପ୍ରତ୍ୟେକ କ୍ଷେତ୍ରରେ ତାର ଉନ୍ନତ କରବାରଟା, ଭଲ ଶିକ୍ଷା ଟିକେ ପାଇପାରବା, ଭଲ ସ୍ୱାସ୍ଥ୍ୟ ଟିକେ ପାଇବା, ଭଲ ପ୍ୟାଣ୍ଟ ଟିକେ ପାଇପାରବା, ଭଲ ଆଲୋକରେ ଟିକେ ରହିପାରବା। ହେଲେ ସେ ସବୁ ଚିନ୍ତାଧାରା ଏ ସରକାର କିଛି ନାଇଁନ। ଯେତେବେଳେ ଟାଟା ପାୱାରଟା ପହଲା କରି ଓଡ଼ିଶାକେ ଆସିଥିଲା, ସେ ସମୟରେ ବିଜେଡି ସରକାର ଥିଲା। ବିଜେଡି ସରକାର ଥାଇକରି ଏଟା ଲଞ୍ଚ ହେଇଥିଲା, କିନ୍ତୁ ପ୍ରୋଗ୍ରାମଟା ହଉଛି କେନ୍ଦ୍ର ସରକାର, ସବେ ଜାଣିଛୁ। ଆଉ ଯେନ୍ ବିଜେପି ନେତାମାନେ ସେ ସମୟକେ ବିରୋଧ କରୁଥିଲେ, ଟାଟା ପାୱାର ଏଗେନ୍ଷ୍ଟରେ ଆନ୍ଦୋଳନ କରୁଥିଲେ, ଆଜ ସେ ସବୁ ଲୁକୁଛନ୍। ତାଙ୍କର ଲୋକ ଗୋଟେ ଗୋଟେ ଜିତି ଯାଇଛନ୍, ଚୌକି ଗୋଟେ ଗୋଟେ ପାଇଗଲେ ବୋଲି ସେମାନେ ସବୁ ଚୁପଚାପ ହେଇକି ରହିଯାଉଛନ୍। ଗୋଟେ ବଡ଼ ଦୁଃଖର କଥା। ଟାଟା ପାୱାରର ଏଗେନ୍ଷ୍ଟରେ ଯଦି ଆମକୁ ବାହାରିବାର ଅଛେ, ଲାଗବାର ଅଛେ, ତାହେଲେ ସବୁବେଳେ ଆମକୁ ଏକଜୁଟ ହେଇକି ଲାଗବାର ପଡ଼ିବ, ସଂଘବଦ୍ଧ ହେଇକି ଲାଗବାର ପଡ଼ିବ। ଖାଲି ଗୋଟେ ଗାଁ ଜାମଛପର ହେଲେ ଲଢ଼ି ନାଇପାରେ। ଆମେ ଜାମଛପରକେ ପୂର୍ଣ୍ଣ ପ୍ରାଣ ଯେତ୍କି ଆଖପାଖର ଗାଁ ଅଛି, ଯେତ୍କି ଲୋକ ଅଛନ୍, ସମସ୍ତେ ସାହାଯ୍ୟ କରବା, ତାହେଲେ ଯାଇକି ଆମେ ଆନ୍ଦୋଳନକେ ଆଗକେ ନେଇପାରବା। ଆଉ ଯେନ୍ SDO ଯେ ଯେ ବି ଅଛନ୍ ଆମର ଡିପାର୍ଟମେଣ୍ଟରେ, ମୁଇଁ ତ ଗୋଟେ ଜିନିଷ କହିବି ଆଜ୍ଞା, ମାନେ ହୁଏତ ମୋର ୱାର୍ଡ ନୁ ବାହାର କଥା ମୋର କୌଣସି କଥା, ଯେନ୍ ଲାଇନମ୍ୟାନ୍ ମାନେ।
ସେ ପ୍ରକାର ବ୍ୟବହାର ଦେଖାଉଛନ୍, ସେନୁ ପାନେ ଦେଇ ବି ନେବା କଥା। କାଲି ଆଜ ନା, ହଁ, ଆମକୁ ଆମେ ଶିଖିଛୁ ଯେ ଅହିଂସା ହିଁ ପରମ ଧର୍ମ, କିନ୍ତୁ ସବୁ ଜାଗାରେ ସେଟା ୟୁଟିଲାଇଜ କରବାଟା ଆମର ମୂର୍ଖାମି ହଉଛେ। କାଲି ଯଦି ସକାଳୁ ବେଲବୁଡ଼ା ଯେ ବସିଛ, SDO ସେଠିକି ଯାଇକରି କଥା ନା ଶୁନି, ମାନେ ତାର ଦେଖୁନ୍ ସେ କାଣା ଚାହୁଁଛି ଯେ। ସେଥିଲାଗି ଇ ଆନ୍ଦୋଳନକେ ଯଦି ମଜବୁତ କରବାର ଅଛେ, ମାତୃଶକ୍ତିଟା ପହଲା ହେ। ମା ବହେନ ମାନେ ଯଦି ରୋଡ ରାସ୍ତାକେ ବାହାରବେ, ଆନ୍ଦୋଳନ ନିଶ୍ଚୟ ସକ୍ସେସ୍ ହେବା। ଯାହା ବି ବହୁତ ବହୁତ ଖୁସ ଲାଗୁଛେ ଆଜ ଯେ ଗୋଟେ ଆନ୍ଦୋଳନ କରବା ଲାଗି ଏତ୍କିଟେ ଜାମଛାପର ନୁ ହେଇଛ ମା ବହେନ, ସବୁ ଅଶେଷ ଅଶେଷ ଧନ୍ୟବାଦ, ଜୁହାର। ବହୁତ ଆନ୍ଦୋଳନ କରୁଛୁ ଆଜ୍ଞା ଆମେ ମାନେ, ହେଲେ ଏ ପ୍ରକାର ଆସବାଟା ଆଜ ବହୁତ କମ୍ ଦେଖବାର୍ ମିଳିଲା, ଆଜ ନିଜର ଆଖିରେ। ସେଥିଲାଗି ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଲାଇନ୍ ପାଇବାଟା ଆମର ଇହାଦେ ବର୍ତ୍ତମାନ ଯଦି ମନୁଷ୍ୟ ଜିଇବାର ଗଲେ ଆମର ଗୋଟେ ମୌଳିକ ଅଧିକାର ଏଇଟା, ଆମକୁ କିଏ ଛଡ଼େଇ ନେବା। ଯେତେବେଳେ ବି ଆମର ଗାଁକେ ଲାଇନ୍ ଯାଇଛି, ଗାଁର ମଝାଠୁ ପଡ଼ିଛି, ଗାଁର ଉପରେ ପଡ଼ିଛି, ଆମକୁ ସେଠି ଭଡ଼ା ଦଉଛି ବା ଆମେ କେହି କେବେ ଆବାଜ ଉଠେଇଛୁ? ନାଇଁ ଉଠେ। ସରକାରୀ ଜିନିଷଟେ ଆମର ଗାଁକେ ସୁବିଧା ବୋଲି ସରକାର ଦେଇଥିଲା, ଯାହା ସେଟା ଗୋଟେ କମ୍ପାନୀକେ ବିକି ଦେଇছে, ଆଉ ସେ ଆମକୁ ଦାଦାଗିରି କରି ପଇସା ଆସୁଛି। ଗଲା ଇଲେକ୍ସନରେ ଗୋଟେ ଡିକ୍ଲେୟାର କଲେ ମ୍ୟାନିଫେଷ୍ଟୋ ମାନେ ଯେ 300 ୟୁନିଟ୍ ବିଜୁଳି ଫ୍ରି ବୋଲି, କାହିଁ ଗଲା ଆଜ୍ଞା?
ଯାଉଛେ, ବସୁନା, ବସିଲେ ହବ ନା। ଚାଲ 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 ଚାଲ, ଆମେ ତମର ଅଛୁ। ଚାଲ ଚାଲ ଚାଲ, ଧର ଫଟୋ ଉଠ।
ସେନ ଅଟକିଲା, କିନ୍ତୁ SDO ଆମର ପାଖକେ ନାଇଁ ହେଲେ। ହେଲେ ତ ବହୁତ ଲେଟ୍ରେ ହେଲେ ଓ ଆମକୁ ଏନ୍ତା ମିସବିହେଭ୍ କଲେ ଯେ ଆପଣମାନେ ଭଲ ହିସାବେ ଜାଣିଛନ୍। ଆସିଲେ କି ପହଲା ଢୁକି ଗଲେ ଭିତରକେ, ଆମକୁ ତାମାନେ କୁକୁର ତୁ ବି ହୀନ ଭାବିଲେ ଓ ଢୁକି ଗଲେ ଭିତରକେ। ଯେହେତୁ ଗୋଟେ ଗାଁର ସମସ୍ତେ ଆସିଛନ୍, ସେ ଆଟଲିଷ୍ଟ ଆସିକିରି ଆମନିକେ ପହଲା ବୁଝିକି ତାଙ୍କର ଢୁକି ଯିବେ। ଅତି ନିନ୍ଦା କରୁଛୁ ସେ SDO କେ, ଯେନ୍ SDO ଆମକୁ ତାମାନେ ଖରାପ ଭାବେ। ଗଲା ମାସର 22 ତାରିଖ ଗୋଟେ ବ୍ଲକ ସ୍ତରୀୟ ଗୋଟେ କମିଟି ନେଇକିରି ଆମେ ଆଡିସନାଲ SPଙ୍କର ସାଙ୍ଗେ କଥା ହେଇଥିଲୁ। ସେନୁ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏନ୍ତା ଆମେ ଲାଇନ୍ କଟା ଛଟା ନାଇଁ କରୁ କି ଡିସେମ୍ବର ମାସ ତକ ଆମେ ଚାଷୀମାନଙ୍କର ଧାନର ପଇସା ଉତ୍ପାଦନ ନାଇଁ ହେବାର ତକ ପଇସା ନାଇଁ ମାଗୁ ବୋଲିକିରି ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଟା ଦେଖବାର୍କେ ଆନି ଆଉ କିଛି ନାଇଁ ମିଲବାର। ଇନ୍ଦା ପ୍ରତାରଣା ଆମକୁ କରୁଛେ ସବୁ ଟାଟା ପାୱାର। ଓ ଟାଟା ପାୱାରକେ ଇଙ୍ଗିତ କିଏ କରୁଛେ? ବିଜେପି ଗଭର୍ଣ୍ଣମେଣ୍ଟ କରୁଛେ ସବୁ। ଓଡ଼ିଶା ସରକାରର ଇଙ୍ଗିତରେ ହିଁ ଚାଲୁଛେ ଟାଟା ପାୱାରର ଦାଦାଗିରି। ଯେନ୍ 300 ୟୁନିଟ୍ ବିଜୁଳି ବିଲ୍ ଫ୍ରି ବୋଲିଥିଲା, ଏ ଦିନ ତକ ତାର ଦେଖା ନେନ। ଆମେ ମାନଙ୍କର ଆମର ମାନଙ୍କର କର୍ତ୍ତବ୍ୟ ହେଲା ଯେ ଯେନ୍ସି ଗାଁକେ ବି MLA, MP ମାନେ ଯେନ୍ ଆସୁଛନ୍, ଆମେ ପଚରାଉ ତାହାକୁ ଯେ ତମର 300 ୟୁନିଟ୍ ବିଜୁଳି ବିଲ୍ କେନ୍କେ ଗଲା ବୋଲିକିରି, 3100 ଭତ୍ତା କେନ୍କେ ଗଲା ବୋଲିକିରି। ମା ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ମାସକ 1000 ଟଙ୍କା ଲେଖା ଦେମୁ ବୋଲିଥିଲେ, କିନ୍ତୁ ଏଇ ଦିନ ତକ ସେଟା ଦେଖବାର୍ କେ ନାଇଁ ମିଲବାର୍। ଟାଟା ପାୱାର ଗୋଟେ ନୀତି ବନେଇଛେ କାଲକା, ଯେନ୍ଟା ଆମେ ରବିଆଙ୍କ ସାଙ୍ଗେ କଥା ହଉଥିଲୁ ଯେ ଚିଠି ବନେଇଛେ ଗଭର୍ଣ୍ଣମେଣ୍ଟ ଗୋଟେ, ଯେନ୍ ଗାଁନ ଲାଇନ୍ ବିଲ୍ ନା ଦିଅ, ସେ ଗାଁ ଲାଇନ୍ କାଟି ଦିଅ ବୋଲିକି। ତାଙ୍କର ବୁଆର ସମ୍ପଦ, ଲାଇନ୍ କାହାର ସମ୍ପଦ? ଆମର ଅଞ୍ଚଳରେ ଲାଇନ୍ ହଉଛେ ଓ ଆମେ ହକ୍ ଲାଇନ୍ ନାଇଁ ପାଇପାରବା। ନିଜର ସମ୍ପଦ ମଧ୍ୟ ସେମାନେ ଲୁଟି ବସୁଛନ୍। ନିଜର ହକ୍, ନିଜର ମୌଳିକ ଅଧିକାର ଲାଗି ଆମେ ଆଜ ଲଢୁଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାର ଗୋଟେ ରୁଲ୍ ବନେଇଛନ୍। ଗାଁ ମାନକେ ତ ପ୍ରାୟ ପୂଜା ପାଠ, ଯାତ୍ରା ପର୍ବତ କରସୁଁ, ଲାଇନ୍ ଟିକେ ହୁକ୍ କରି ନେଇକିରି କି ବଲ୍ ଟିକେ ଜାଲସୁଁ ଆମେ, ସେଟା କ୍ରାଇମ୍ ହେ, ସେଠୁ ଆପଣମାନେ ଜେଲ୍ ହେବେ। ସେଟା ରୁଲ୍ ବନେଇଛେ ଟାଟା ପାୱାର, ଆପଣମାନେ ଜାଣିଥିବାର କଥା। କିନ୍ତୁ ଆମର ଜମିନ ମାନକେ ଖମା ଗାଡ଼ିଛେ, ସେଟା ରୁଲ୍ ନାଇନ କିଛି। ଆମକୁ ପଚରାଉଛ ବୋଲେ ଯାହାର ଜମିନେ ଖମା କାଡୁ କି କାଣା ହେଲା କି ଆମର ଲାଇନ୍ ଗଲା ବି କିଛି ଆମେ ସବ୍ ଏକ ହଉଁ ଓ ଆଜ ରାସ୍ତା ଅବରୋଧ କର୍ମା, ଆମର ଲାଇନ୍ ନେଇକିରି ଯିମା।